ନମସ୍କାର, ଅରୂପା ରାଣୀ ଭାରତୀୟ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଶ୍ରୀୟା ରିୟା ବନେଇଛନ୍ତି ରୋଷେଇ। ତ ଆଜି ଚାଲନ୍ତୁ ଦେଖିବା ଶ୍ରୀୟା ରିୟା କେମିତି କ'ଣ ବନେଇଛନ୍ତି। ତ ଏଠି ଅଲରେଡ଼ି ଖାଇବା ବସିଛନ୍ତି ମଝିଆ ବାବୁ ଯାଉ ସାଲେଡ଼। ଆଜି ପୁରା ମନ ଖୁସିରେ ସେ ନିଜେ ବନେଇବାକୁ ଆଜି ରୋଷେଇ ଘରକୁ ଆସିଛି ଆମର ଶ୍ରୀୟା। ମାନେ ତାର ନିଜ ଇଚ୍ଛାରେ, ନିଜ ମନ ଖୁସିରେ, ପୁରା ଖୁସିରେ ଆଜି ରୋଷେଇ କରୁଛି ବିରିୟାନୀ। ତ ମୋତେ ଟିକେ ପଚାରିଲା ମୁଁ କେମିତି ବନଉଛି, ସେମିତି ଡେକ୍ଚିରେ କରିପାରିବନି। ତାକୁ ମୁଁ କହିଲି ହଉ, ପ୍ରେସରରେ ବନା ତ ଠିକ୍ସେ ହେବ। ତ ମୋତେ ପଚାରି ପଚାରି ଆଜି ସେ କରିଦେଉଛି ବିରିୟାନୀ। ପୁରା ଖୁସି ଅଛି ଯାହାକି ମୁଁ ଆଜି ଗୋଟେ ନିଜେ ରୋଷେଇ କଲି ବୋଲି। ଆଜି ବିରିୟାନୀ କରିଛି ଶ୍ରୀୟା, ଦହି ସାଲେଡ଼ ଆଉ ତରକାରୀ କରିଛି ରିୟା। ପୁଦିନା। ତ ଆଜି ପୁରା
ପୁଦିନା କିଏ ଖାଇ ଆମେ ଷ୍ଟାଇଲ ରଖିବା କଥା ନା।
ଖାଇଲେ ବଢ଼ିଆ ଲାଗେ। ତ ଖାଇକି ଥରେ ଦେଖୁନୁ। ତୋର କ'ଣ ହଉଛି?
ଥଣ୍ଡା ପାଣି ପିଆ।
ଥଣ୍ଡା ପାଣି ଗୁଡ଼ା ପିଉଛୁ।
ଫ୍ରିଜ ଭିତରେ ଥାଏ ଗରମ ପାଣି।
ବାବା ପାଇଁ ସାଲାଡ଼ ରଖିଥା। ଥଣ୍ଡା ପାଣି ଗୁଡ଼ା ପିଉଛୁ।
ଫ୍ରିଜ ଭିତରେ ଥାଏ ଗରମ ପାଣି।
ବାବା ପାଇଁ ସାଲାଡ଼ ରଖିଥା।
ରିୟାର ତରକାରୀରେ ମୁଁ ନୋଟିସ୍ କରୁଛି।
ତରକାରୀ ଟିକେ ଆଣୁନୁ।
ରିୟାର ତରକାରୀ ମୁଁ ନୋଟିସ୍ କରୁଛି, ତାର ଅଧିକ ଜିରା ସୋରିଷ ଅଧିକ ଟିକେ ପଡୁଥିବ ନା?
ହଉ, ଯୋଉଟା ନା ବନେଇଲା ନା ଆଣେ। ସବୁ ବାଢ଼ିଲା ଭିତରେ ବଳରାମ ଯେମିତି ଚାରି ଗ୍ଲାସର ଖାଇଥିଲେ ଲକ୍ଷ୍ମୀ ପୁରାଣ, ସେମିତି ଆମ ରିୟା ଖାଇସାରିଲାଣି ଅଲରେଡ଼ି। ତାକୁ ଏତେ ଜୋର ଭୋକ ହଉଥିଲା ଆଜି।
ମିକ୍ସିଂ ହେଇଗଲା।
ଆଉ ଟେଷ୍ଟ ଲାଗିବ। ବେବି, ଏଇଟା ତୋ ପାଇଁ, ଏଇଟା ଆସେ, ଏଇଟା ତୋର। ଏଇଟା ଖାଇଦେ। ଆ ଆ, ଖାଇବୁ ଆ, ରୁଷେ ନା ଆଉ ଆ। ବାଢ଼ିଛୁ ତ ଦିଦି, ଆଉ ଆସେ। ହେ ଡିଜାଇନ କରି ଦିଆ ହେଇଛି ତ, ଆସୁନୁ ଖାଇବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ। ଚାଲନ୍ତୁ, ଖାଇଲା ପରେ କଥା ହବ। ହାତ ଧୋଇନୁ? ଚାଲ ହାତ ଧୋଇ ଆସୁଛ। ପୁରା ପରଫେକ୍ଟ ହେଇଛି, ରାଗ, ଲୁଣି, ମସଲା ପୁରା ଏକଦମ।
ବନେଇଛି।
ଖୁସି ନା? ସତରେ ବହୁତ ଟେଷ୍ଟି ହେଇଛି ଆଜି। ଆମ ଟିକିଲି ବି ଖାଉଛି ଆଜି ବିରିୟାନୀ, ଦହି ସାଲାଡ଼ ବିରିୟାନୀ। ଭଲସେ ଜୁସ୍ ଅଛି ସେଥିରେ ତ ଖାଇବ ଆଉ।
ମମ୍ମି।
କେମିତି ହେଇଛି? ହୁଁ, ଖାଇଦିଅ, ସବୁ ଖାଇବ ହେଲା, ହଁ ନା? ତ ଏଇଠି ଆମର ଖାନା ପିନା ସରିଲା ପରେ ତିତିଲିର ବହି ଧରି ଆସିଲେ ମଝି ବାବୁ ଯାଇକି। ତ ଏଠି ଶ୍ରୀୟା ସବୁ ଗୁଡ଼ାକ ବାହାର କରୁଛି, ସବୁ ଯାକ ମଲାଟ ଗୁଡ଼ା ବନ୍ଧେଇ ଦେବା ସେଥିରେ। ତ ଶ୍ରୀୟା ରିୟା ମିଶିକି ତାଙ୍କୁ ବନ୍ଧେଇବାକୁ ଟିକେ ଖୁସି, ଯାହା ସାନ ଭଉଣୀର କାମ କରିବା ପାଇଁ। ହେଇସାରିଛି, ଯିବ ୟୁନିଫର୍ମ ଡ୍ରେସ୍ ଆଣିବା ପାଇଁ କାଲି ସ୍କୁଲ। ଆଜି ବହି ପଳେଇ ଆସିଲା ହେଲା। Friends, good evening. ତମର ଏବେ ଘର ସବୁ ଅଳ୍ପ କିଛି କାମ ଥିଲା ସାରିଦେଲି। ପିଲାମାନେ ଟ୍ୟୁସନ୍ ଯାଇଛନ୍ତି, ତିତିଲି ଟ୍ୟୁସନ୍ ପଳେଇ ଆସିଲାଣି। ଏବେ ଯାଉଛି ତା ପାଇଁ ୟୁନିଫର୍ମ ଆଣିବାକୁ। ଚାଲନ୍ତୁ, ମାର୍କେଟରେ ଦେଖା ହେବା। ହଁ, ତ ଆମେ ଏବେ ବାହାରିଲୁ ୟୁନିଫର୍ମ ଆଣିବା ପାଇଁ। ଗଞ୍ଜାମ ଗ୍ୟାଲେକ୍ସିରେ ଏତେ ଭିଡ଼ ଥିଲା, ତ ଗୋଟେ ହିଁ ହଳ ଡ୍ରେସ୍ ମିଳିଲା ଆମକୁ, ଯେତେ ଏତେ କଷ୍ଟରେ ଆଉ କୁହନ୍ତୁନି। ତାପରେ ଆମେ ଆସିଲୁ ଜୁସ୍ ଦୋକାନକୁ, ଲସି ନେଇକି ଆସିଲୁ ପିଲାମାନଙ୍କ ପାଇଁ। ତ ଏଠି ଶ୍ରୀୟା ଆମର ସବୁ ରିୟା ଦେଖୁଛି ସବୁ ଡ୍ରେସ୍ ଗୁଡ଼ାକ ରିୟା। ତ ଏଠି ପିଲାମାନେ ମୁଁ ଲସି ଆଣିଥିଲି ପିଇଲେ। ତାପରେ କେକ୍ ପାଇଁ ସବୁ ରେଡ଼ି କରୁଛନ୍ତି ଆମ ସର୍ଟ ଭିଡ଼ିଓ ପାଇଁ।
ତ ଅରୁପା କିଚେନ୍ସ ତ ମୋର ଗୋଟେ ସର୍ଟ ଭିଡ଼ିଓ ଚ୍ୟାନେଲ୍ ଅଛି। ତ ମୋର ଲେସ୍ ମାନେ ସର୍ଟ ଭିଡ଼ିଓ ଲିଙ୍କଟା ମୋର ବ୍ଲଗ୍ ଚ୍ୟାନେଲରେ ମୁଁ ଦେଇଛି। ଆପଣମାନେ ଯଦି କେକ୍ର ରେସିପି ଦେଖିବାକୁ ଚାହୁଁଥିଲେ ତ ମୋ ସର୍ଟ ଭିଡ଼ିଓ ଦେଖିପାରିବେ। ଅରୁପାସ୍ କିଚେନ୍ ମୋର ସର୍ଟ ଭିଡ଼ିଓର ନାଁ ହେଲା। ତ ଏବେ ଚାଲିଛି, ଭଜା ହେଇଗଲାଣି, ରୁଟି ବନଉଛି। ଚାଲନ୍ତୁ। ତ ଏଠି ଆମର ହେଇଗଲା ସର୍ଟ ଭିଡ଼ିଓ ପାଇଁ କେକ୍। ତ ପାପା ବୋଲି ଲେଖିଛନ୍ତି। ତ ଫାଦର୍ସ ଡେରେ ତ ବାବାକୁ ଗିଫ୍ଟ କରିନଥିଲେ, ଆଜି ଆଙ୍କେ ଫାଦର୍ସ ଡେ ବନେଇଦେଲେ କେକ୍ କାଟିକି। ଏଠି ସମସ୍ତଙ୍କୁ କେକ୍ କଟିଂ କରି ସମସ୍ତଙ୍କୁ ଖିଆ ହେଉଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।